ପିଲାଙ୍କ ବସ୍ତାନି ବୋଝ ନେଇ ତତ୍ପରତା ଦେଖିବାକୁ ମିଳିଛି ଏବଂ ଏଥିପାଇଁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସ୍କୁଲ ବ୍ୟାଗର ନିର୍ଦ୍ଧାରିତ ଓଜନ ନେଇ ସରକାର ପୂର୍ବରୁ ଗାଇଡଲାଇନ୍ ଜାରି କରିଥିବା ବେଳେ ଏହାକୁ ନେଇ କଡ଼ାକଡ଼ି ଯାଞ୍ଚ ହୋଇଛି। ଆଜି ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ମଦର ପବ୍ଲିକ ସ୍କୁଲ ଏବଂ ବିଜେଏମ୍ ସ୍କୁଲରେ ପିଲାଙ୍କ ବସ୍ତାନି ଚେକିଂ କରିଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍। କୁନି କୁନି ପିଲାଙ୍କ କାନ୍ଧରେ ଅତ୍ୟଧିକ ବୋଝ ପଡ଼ୁଥିବାରୁ ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନ କରି ପିଲାଙ୍କ ବ୍ୟାଗ୍ ଯାଞ୍ଚ କରୁଛନ୍ତି। ଯାଞ୍ଚ ସମୟରେ ଯଦି କୌଣସି ବ୍ୟାଗର ଓଜନ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଥାଏ କିମ୍ବା ଆଇନ ଉଲ୍ଲଂଘନ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପିଲାଙ୍କ ବ୍ୟାଗ୍ ଓଜନ କମାଇବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୋଟିସ୍ ପରେ ଏବେ ଆକ୍ସନ୍ ମୋଡ଼ରେ ପ୍ରଶାସନ। ବିଭିନ୍ନ ସ୍କୁଲକୁ ଯାଇ ଏବେ ସ୍କୁଲ ପିଲାଙ୍କର ବ୍ୟାଗ୍ର ଓଜନ ତନଖି କରୁଛନ୍ତି ଏବଂ କେଉଁ ପାଠ ପଢ଼ାଯାଉଛି, କେଉଁ ବ୍ୟାଗ୍ରେ ସେ ବହି କିଛି ଆଣୁଛନ୍ତି ଏବଂ କେଉଁ ପାଠ୍ୟପୁସ୍ତକ ସେମାନେ ପଢ଼ୁଛନ୍ତି, ତାକୁ ତଦନ୍ତ କରାଯାଉଛି। ଆମେ ଅଛୁ ଏକ ଗୋଟେ ଘରୋଇ ଭୁବନେଶ୍ୱର ଏକ ଘରୋଇ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ବ୍ୟାଗ୍ ଆସିଛି, ସେ ବ୍ୟାଗ୍ର ଓଜନ କେତେ ଅଛି ଏବଂ ତାକୁ ନେଇ ସେ ତଦନ୍ତ କରୁଛନ୍ତି ଏବଂ ସଚେତନ ପଚାରି ବୁଝୁଛନ୍ତି। ଗୋଟେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାକୁ ପଚାରି ବୁଝିବା କେତେ ବ୍ୟାଗ୍ ଓଜନ ନେଇ ଆଣୁଛନ୍ତି, କେଉଁ ଷ୍ଟାଣ୍ଡାର୍ଡ଼ ପଢ଼ୁଛ ତମେ ଆଉ କେତେ ବ୍ୟାଗ୍ ଓଜନ ଆଣୁଛ?
ଟିକେ।
କେଉଁ କ୍ଲାସ୍ରେ ପଢ଼ୁଛ ତମେ?
3।
ଆଚ୍ଛା, କେତେ କିଲୋର ଓଜନ ବ୍ୟାଗ୍ ଆଣୁଛ ତମ ବ୍ୟାଗ୍ରେ?
4 kg।
ବହି?
Math book, English book, EVS book, Hindi book.
ଟିକେ ଅଧିକା ଓଜନ ହେଉଛି। ଆଉ ବୁକ୍ସ ଯେଉଁ ଆଣୁଛୁ ଆମେ English books, Odia books, Hindi books, math books, EVS books ଆଉ କପିଜ୍ ବି 5ଟା ଆଣୁଛୁ।
ବ୍ୟାଗ୍ ଓଜନ କମାଇବା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। ପିଲାମାନଙ୍କର ସବୁତକ ନୋଟବୁକ୍ସ ଆମ ସ୍କୁଲରେ ରହେ। ପିଲାମାନଙ୍କର ଯେତିକି ବୁକ୍ସ ଅଛି ସେମାନେ କ୍ୟାରି କରନ୍ତି, ଆଉ ସବୁବେଳେ ନୁହେଁ, ୱିକ୍ରେ ତାଙ୍କର 5 ଡେଜ୍ ୱିକ୍, ଆଉ ତା ଭିତରୁ 5 ଦିନ ଭିତରୁ କିଛି ଦିନ ବି ତାଙ୍କର 5ଟା ବହି କ୍ୟାରି କରନ୍ତିନି, କିଛିଟା 2-3ଟା ବହି ବି କ୍ଲାସ୍ରେ ରହିଯାଏ ଯେତେବେଳେ ସେମାନେ ପ୍ରାକ୍ଟିସ୍ କରିଥାନ୍ତି, ଟିଚରଙ୍କର କରେକ୍ସନ୍ ଥାଏ। ଆଉ ନୋଟବୁକ୍ ତ ସେମାନେ ଆଣନ୍ତିନି, ଆଉ ସେମାନଙ୍କ 5 ଦିନ ଯାକ ସ୍କୁଲରେ ରହେ, କେବଳ ଫ୍ରାଇଡେ ୱିକେଣ୍ଡରେ ସେମାନଙ୍କୁ ଦିଆହୁଏ ତାଙ୍କର କ୍ଲାସ୍ ୱାର୍କ ପ୍ରାକ୍ଟିସ୍ କରିବା।
ଗଣଶିକ୍ଷା ବିଭାଗରୁ ଯେଉଁ ନୋଟିସ୍ ଜାରି କରିଛି, ସେଥିନେଇ ବିଓ, ଡିଓ ଏବଂ ଡିପିସି ମାନେ ତାର ତଦନ୍ତ କରୁଛନ୍ତି, ତଦନ୍ତ ଚଳାଇଛନ୍ତି। ଏବଂ ମ୍ୟାଡ଼ାମ୍, ଆପଣ ମଧ୍ୟ ପଚାରି ଆପଣ କ୍ଲାସ୍ ଟିଚର ହିସାବରେ କହିବେ, କେତେ ପିଲାଙ୍କୁ ସୁବିଧା ହେବ ଗୋଟେ ପାଠ୍ୟପୁସ୍ତକର ବହି ଯେଉଁ ରହିଛି ତା ସହିତ ବ୍ୟାଗ୍ର ଓଜନ କମାଇବା ପାଇଁ, ଏ କେତେ ପିଲାଙ୍କ ପାଇଁ ଫଳପ୍ରଦ ହୋଇପାରିବ?
ଏଇଟା ଯଦି ଲାଗୁ ହୁଏ ବହୁତ ଭଲ ଫଳପ୍ରଦ ହେବ। କିନ୍ତୁ ଆମର ଅଭିଭାବକମାନେ କହୁଛନ୍ତି ଯେ ପିଲାମାନଙ୍କୁ ଆମେ କେମିତି ପାଠ ପଢ଼େଇବୁ ଯଦି ଆପଣ ନୋଟବୁକ୍ କିମ୍ବା ବୁକ୍ ନ ଦେବେ। ସେଥିପାଇଁ ଆମେ ତାର ପଦକ୍ଷେପ ନେଲେ ଭଲ ହେବ, କାରଣ ଆଜିକାଲି ସୁସ୍ଥ ମଣିଷ ହେବା ପାଇଁ ସମସ୍ତେ ଚାହାନ୍ତି। ପିଲାମାନଙ୍କର ଏଇସବୁ ପଦକ୍ଷେପ ଆମ ପାଇଁ ଯଥେଷ୍ଟ ଉପଯୋଗୀ।
ୱେଟ୍ ଯେଉଁଟା ଲିମିଟେସନ୍ ରହିଛି ତାକୁ ସେମାନେ ଷ୍ଟିକ୍ କରିବାକୁ ଚେଷ୍ଟା କରିବେ, କାହିଁକିନା ଏଇଟା ଗାଇଡ଼ଲାଇନ୍ ବହୁତ ଆଗରୁ ଆସିଲାଣି। ଆଉ ଏବେ ଆମେ ଯେଉଁଟା ଆମେ ରାଣ୍ଡମଲି ଚେକିଂ କରୁଛୁ, ସ୍କୁଲ ଅଥରିଟି ବି ଆଉ ଟିକେ ଆୱାର ରହିବା ଦରକାର। ଆଉ ତ ସେମାନଙ୍କର ଯାହା ପ୍ରାକ୍ଟିସ୍ ଅଛି ଆମେ ବୁଝାଉଛନ୍ତି ଯେ ୱିକେଣ୍ଡରେ ସେମାନେ ବହି ଗୁଡ଼ାକ, କପି ଗୁଡ଼ାକ ସବୁ ଦିଅନ୍ତି, କିନ୍ତୁ ବୁକ୍ସର ୱେଟ୍ ବି ଟିକେ ଲିମିଟ୍ କ୍ରସ୍ କରୁଛି, ଯେଉଁଟାକି ସେମାନେ ଆଉ ଟିକେ ମାନେ ଆୱାର ହେବେ।
ବର୍ତ୍ତମାନ ଚେକିଂକୁ ଜୋରଦାର କରାଯାଇଛି। ଜିଲ୍ଲା ପ୍ରକଳ୍ପ ଅଧିକାରୀଠୁ ଆରମ୍ଭ କରି ବିଇଓ, ଡିଇଓ ସମସ୍ତେ ବିଭିନ୍ନ ରାଜଧାନୀର ବିଭିନ୍ନ ଯେଉଁ ସ୍କୁଲ ଅଛି, ବିଶେଷ କରି ଘରୋଇ ଇଂରାଜୀ ମିଡ଼ିୟମ୍ ସ୍କୁଲଗୁଡ଼ିକ ଚେକିଂକୁ ଜୋରଦାର କରିଛନ୍ତି। ଏବଂ ପିଲାମାନେ କେତେ ବହି ଆଣୁଛନ୍ତି, ଯେଉଁ ଧାର୍ଯ୍ୟ ଓଜନ ଅନୁସାରେ ଅଧିକା ଆଣୁଛନ୍ତି ନା କମ୍ ଆଣୁଛନ୍ତି ନା ଠିକ୍ ଆଣୁଛନ୍ତି, ତାକୁ ନେଇ ତଦନ୍ତ କରାଯାଉଛି। ତେବେ ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜୋରଦାର କରାଯିବା ନେଇ ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।